ମମତା ବାନାର୍ଜୀ ପଶ୍ଚିମବଙ୍ଗର ଅଷ୍ଟମ ମୁଖ୍ୟମନ୍ତ୍ରୀ। ମମତା ବାନାର୍ଜୀ ଜଣେ ଭାରତୀୟ ରାଜନେତ୍ରୀ, ଯିଏକି 2011 ମସିହାଠାରୁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ସେ 1955 ମସିହା ଜାନୁଆରୀ 5 ତାରିଖରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ। ସେ ମଧ୍ୟ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଥିଲେ। ମମତା ଜାତୀୟ କଂଗ୍ରେସରୁ ଅଲଗା ହୋଇ 1997 ମସିହାରେ ତୃଣମୂଳ କଂଗ୍ରେସ ଗଠନ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ମମତା ବାନାର୍ଜୀଙ୍କ ଟିଏମସିରେ ସୃଷ୍ଟି ହୋଇଥିବା ଫାଟ ଦିନକୁ ଦିନ ଅଧିକ ସାଂଘାତିକ ରୂପ ଧାରଣ କରୁଛି। ଦିଦିଙ୍କ ଦଳ ଟିଏମସିରେ ଫାଟ ଜଳଜଳ ହୋଇ ଦେଖାଯାଉଥିଲେ ହେଁ ଏହାକୁ ଏଯାଏ ନେତୃବୃନ୍ଦ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି। ଲୋକସଭାରେ ଟିଏମସିର 28 ଜଣ ସାଂସଦ ରହିଛନ୍ତି, କିନ୍ତୁ ଶୁକ୍ରବାର ମମତାଙ୍କ ବୈଠକରେ କେବଳ 4 ଜଣ ଯୋଗ ଦେଇଥିଲେ। ସେପରି ରାଜ୍ୟସଭାର 13 ଜଣ ସାଂସଦଙ୍କ ମଧ୍ୟରୁ 11 ଜଣ ବୈଠକକୁ ଆସିନଥିଲେ। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ବୈଠକରେ ଉପସ୍ଥିତ ରହିଥିଲେ। ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ କେବଳ ଡେରେକ୍ ଓବ୍ରାଇନ୍ ଏବଂ ଡୋଲା ସେନ୍ ବୈଠକରେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ବିଧାୟକ ମଦନ ମିତ୍ର, ବୀଣା ମଣ୍ଡଳ, ଅସୀମା ପାତ୍ର, ଫିରହଦ ହକିମ, କୁନାଲ ଘୋଷ, ଶୋଭନଦେବ ଚଟ୍ଟୋପାଧ୍ୟାୟ, ବିନୟ ବାନାର୍ଜୀ ଓ ଅଶୋକ ଦେବ ପ୍ରମୁଖ ମମତାଙ୍କ ଘରକୁ ଯାଇ ମାନସ ମନ୍ଥନ କରିଛନ୍ତି। ମମତା ଡାକିଥିବା ବୈଠକରେ କେବଳ 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ ଯୋଗ ଦେଇଥିବାରୁ ଟିଏମସିରେ ଦଳୀୟ କନ୍ଦଳ ବିସ୍ଫୋରକ ରୂପ ନେଇଥିବା କୁହାଯାଉଛି। କିନ୍ତୁ ଦଳ ପକ୍ଷରୁ କୁହାଯାଇଛି ଯେ ଏହା ଗୋଟିଏ ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ ଥିଲା। ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଡକାଯାଇନଥିଲା। ମହୁଆ ମୈତ୍ର, ସୁସ୍ମିତା ଦେବ, ମୁକୁଲ ସାଙ୍ଗମା ଏବଂ ରାଜେଶ ତ୍ରିପାଠୀଙ୍କ ଭଳି ସାଂସଦମାନେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଦଳର ବିରୋଧ ସତ୍ତ୍ୱେ ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତାମାନେ ନିଯୁକ୍ତି ପାଇଥିବା ଋତବ୍ରତ କହିଥିଲେ ଯେ ଆହୁରି ଅନେକ ବିଧାୟକ ତାଙ୍କ ସହ ସାମିଲ ହେବେ। ସେ କହିଥିଲେ, ଆମ ସଂଖ୍ୟା କଥା ବିଚାରକୁ ନେଲେ ଏହା ଆଗକୁ ବୃଦ୍ଧି ପାଇପାରେ। ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇ ତୃତୀୟାଂଶ ସଦସ୍ୟ ଥିବା ଜଣାଇଛୁ। ବିଧାନସଭା ଅଧିବେଶନ ଆରମ୍ଭ ହେଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ସମର୍ଥନ କରୁଥିବା ବିଧାୟକଙ୍କ ସଂଖ୍ୟା କମିବ ନାହିଁ। କ'ଣ ଟିଏମସିର ସାଂସଦମାନେ ଗୋଟିଏ ବିଦ୍ରୋହୀ ଗୋଷ୍ଠୀ ଗଠନ କରିବା ମୁଡ୍ରେ ରହିଛନ୍ତି କି ପ୍ରଶ୍ନରେ ଋତବ୍ରତ ବାନାର୍ଜୀ କହିଛନ୍ତି, ଗତ 7 ଦିନ ମଧ୍ୟରେ ମୁଁ କୌଣସି ସାଂସଦଙ୍କ ସହ କଥା ହୋଇନି, କିନ୍ତୁ ଏବେ ମୁଁ ସାଂସଦଙ୍କ ଆଭିମୁଖ୍ୟ ସମ୍ପର୍କରେ କିଛି ବି କହିପାରିବି ନାହିଁ।